ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଭେଜିଟେବୁଲର ପରଟା। ଭେଜିଟେବୁଲର ପରଟାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ କେମିତି ମୁଁ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ଗୋଟେ ବାଉଲ୍ ନେଇଛି। ଏଇ ବାଉଲରେ ମୁଁ ଏବେ ଅଟା ଚକଟିବି। ଏଇ କପ୍ରେ 2 କପ୍ ଅଟା ନେଇଛି ମୁଁ। ତା ସହିତ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଧୀରେ ଧୀରେ ପାଣି ଦେଇକି ମୁଁ ଏବେ ଚକଟି ନେବି ଭଲ ଭାବରେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଯଦି ଏକାଥରେ ପାଣି ଦେଲେ ପାଣିଆ ହେଇଯିବ କି ପୁରା ପାଣି କମ୍ କରିଦେଲେ କାଠୁଆ ହେଇଯିବ, ସେଥିପାଇଁ ଚକଟି ହେବନି। ଧୀରେ ଧୀରେ ପାଣି ଦେଇକି ଆପଣମାନେ ଚକଟିବେ। ଦେଖନ୍ତୁ, ବଢ଼ିଆ ସଫ୍ଟ ଡୋଟେ ମୁଁ ପ୍ରସ୍ତୁତ କରିଛି। ଟିକେ ଟାଣ ରଖିଛି ଅଟାଟାକୁ, ଯେହେତୁ ଏଇଟା ଘୋଡ଼େଇ ଦେବି 10 ମିନିଟ୍, ତାପରେ ଇଏ ପୁରା ସଫ୍ଟ ହେଇଯିବ। ମୁଁ ତାକୁ ଗୋଟେ ସାଇଡ଼୍କି ରଖିଦେଇକି ଏଠି ଭେଜିଟେବୁଲ୍ସ କାଢ଼ିଛି। ମୁଁ ଏଠି ବିମ୍ କିଛି ନେଇଛି, ବିମ୍କି କାଟିକି ଛୋଟ ଛୋଟ କରି ରଖିଛି। ଆଉ ଏଠି ଅଳ୍ପ ଟିକେ ପିଆଜ ସଣ୍ଡା ନେଇଛି, ତାକୁ କାଟିକି ଛୋଟ ଛୋଟ କରି ରଖିଛି। ପିଆଜ ସଣ୍ଡାଟି ଅପସନ୍ ରହିଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଏଠି ଗାଜର ଖଣ୍ଡେ ନେଇଛି, କିଛି କୋବି ନେଇଛି ଆଉ 2ଟି ଆଳୁ ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଛି। ଏଠି ଗ୍ରୀନ୍ ମଟରକୁ ମୁଁ ଟିକେ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡରରେ ମୁଁ ଏବେ ବାଟିଦେବି। ତା ସହିତ ଏଠି ମୁଁ ନେଇଛି ଗୋଟେ ପିଆଜକୁ କାଟିକି, ବଡ଼ ପିଆଜକୁ କାଟି ଛୋଟ ଛୋଟ ପିସ୍ କରି ରଖିଛି। କିଛି ଧନିଆ ପତ୍ର ରଖିଛି ଆଉ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଛୋଟ ଖଣ୍ଡେ 1 ଇଞ୍ଚ ଅଦାକୁ ଛେଚିକି ମୁଁ ରଖିଛି ଏଠି। ଦେଖନ୍ତୁ, ମୁଁ ଏବେ ସବୁ ପରିବାକୁ ଏବେ କାଟି ନେବି ଏଇଭଳିଆ ଗୋଟେ ଗ୍ରେଟର ସାହାଯ୍ୟରେ। ଆପଣମାନେ ଏଇଟା ଛୋଟ ବଡ଼ର 2ଟା ସାଇଜ୍ ହେଇଛି, ମୁଁ ଛୋଟ ସାଇଜ୍ରେ ଏବେ କାଟି ଦେଉଛି ସବୁ ଯାକ ଗାଜରକୁ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ସରୁ ସରୁ କରି ଗାଜର କାଟି ଦେଇଛି। ଏବେ ଆଳୁକୁ କାଟି ଦେଉଛି। ଏଇ ଟାଇପ୍ର ଆଳୁ ଆଉ କୋବି ସବୁକୁ ମୁଁ ଏବେ ମିଶାଇକି କାଟିଦେବି। ଏବେ କୋବି କାଟି ଦେଉଛି। ଏଇଟା ସବୁ ଯାକ ଭେଜିଟେବୁଲ୍ସକୁ ମୁଁ ଏବେ କାଟି ଦେଉଛି। ଏବେ ମୋର ସବୁ ଯାକ ଏଇ ଯେଉଁ ଭୁଣ୍ଡିଟା ରଖିଛି, ତାକୁ ଅନ୍ୟ କେଉଁ ତରକାରୀରେ ଆପଣମାନେ ପକାଇ ପାରିବେ। ମୁଁ ଏବେ ତାକୁ ସବୁ ଚିପୁଡ଼ିକି ତା'ର ପାଣି ବାହାର କରିଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଚିପୁଡ଼ିକି ତା'ର ପାଣି ବାହାର କରିଦେଉଛି। ଯାହା ବି ପାଣି ଥିବ, ଆମକୁ କଷିଲା ବେଳେ ଟିକେ କମ୍ ସମୟ ଲାଗିବ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ଏଠି ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି, ତା ସହିତ ପିଆଜକୁ ଦେଇଦେଉଛି। ପିଆଜ ଅଳ୍ପ ଟିକେ ଜାରି ହେଇଗଲେ, ପିଆଜ ଜାରି ହେଇଗଲାଣି, ମୁଁ ଏଇଠି ଅଦାକୁ ଦେଇଦେଉଛି। ରଖିଥିବା ଛେଚା ଅଦାକୁ ମୁଁ ଏଇଠି ଦେଇଦେଲି। ଅଦାର ବାସ୍ନା ଯିବା ଯାଏ ତାକୁ ଟିକେ ମୁଁ ଏଇଭଳିଆ ଭାଜି ନେବି। ଦେଖନ୍ତୁ, ଅଦାର ବାସ୍ନା ଏବେ ଚାଲିଗଲାଣି। ମୁଁ ଏଇଠି ଏବେ ସବୁ ଯାକ ପରିବାକୁ ଦେଇଦେଉଛି। ଏଠି ପ୍ରଥମେ ବିନ୍ସ ଦେଉଛି, ତା ସହିତ ଯେଉଁ ଅନ୍ୟ ପରିବା ସବୁ ରଖିଛି ଏବେ ମୁଁ ସବୁ ଦେଇଦେବି ଏଇଠି। ଦେଖନ୍ତୁ, ଏବେ ମୁଁ ପରିବାକୁ ଭଲ ଭାବରେ ଚିପୁଡ଼ି ଦେଇଥିଲି। ଏଇଠି ଭାଜିବା ପାଇଁ ମୋତେ କମ୍ ସମୟ ଲାଗିବ। ଏଇଠି ମୁଁ ଏବେ ପରିବାକୁ ସବୁ ଦେଇଦେଲି। ଏଠି ଦେଇଦେଇକି ମୁଁ ତାକୁ ଏବେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭାଜି ନେବି। ଦେଖନ୍ତୁ, ଏମିତି କଷି ହେଲା ଭଳିଆ ଭାଜି ନେବେ। ଦେଖନ୍ତୁ, ସେଇଟା ଟିକେ ମଉଳି ଗଲାଣି। ଏଇଠି ମୁଁ ରଖିଥିବା ମଟରକୁ ବାଟିକି ରଖିଥିଲି। ଦେଖନ୍ତୁ, ଏବେ ମଟର ଦେଇଦେଉଛି। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇଦେଇକି ମୁଁ ଏବେ ତାକୁ ଗୋଳେଇ ନେବି। ଗୋଳେଇ ନେଇକି ଏଇଠି ମୁଁ 1 ମିନିଟ୍ ଘୋଡ଼େଇ ନେବି। ଦେଖନ୍ତୁ, ଏଇଠି ମୁଁ 1 ମିନିଟ୍ ଘୋଡ଼େଇ ନେବି। ନେଲା ପରେ ଏଠି ଦେଖନ୍ତୁ, ଏବେ ସିଝିଗଲାଣି, ଅଳ୍ପ ସିଝି ଆସିଲାଣି। ମୁଁ ଏବେ ତାକୁ ଭଲ ଆଉ 2 ମିନିଟ୍ ଗୋଳେଇ ଦେଇକି ଏଇଠି ମୁଁ 1 ଚାମଚ କସ୍ତୁରୀ ମେଥି ନେଇଥିଲି, ତାକୁ ହାତରେ ଟିକେ ଦଳିକି ମୁଁ କଞ୍ଚା କସ୍ତୁରୀ ମେଥି ନେଇଥିଲି, ଏବେ ମୁଁ ଦେଇଦେଉଛି। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇକି ମୁଁ ଏବେ ତାକୁ ଭଲ ଭାବରେ ଭାଜି ନେବି। ଏମିତି ସବୁ ପକାଇକି ମସଲାକୁ ଦେଇକି ଆପଣମାନେ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବେ, ଯେମିତି ଏ ପରିବା ଗୁଡ଼ାକ ସବୁ ଯାକ ସିଝିଯିବ। ମୁଁ ଆଉ 2-3 ମିନିଟ୍ ଏଠି ଘୋଡ଼େଇ ଦେବି। ଦେଖନ୍ତୁ, ଏବେ 2-3 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ପରଫେକ୍ଟ ମୋର ପରିବା ସବୁ ଭଲ ଭାବରେ ସିଝି ଯାଇଛି ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। କିନ୍ତୁ ମୁଁ ଏଠି ଛାଡ଼ି ଦେଇଥିଲି, କହିନଥିଲି। ଯେହେତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିଥିବେ ଫାଷ୍ଟରୁ ଲାଷ୍ଟ ଯାଏ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ସାଇଡ଼୍କି ନେଇଯାଉଛି। ଏବେ ତାକୁ ଥଣ୍ଡା ହେବା ଭିତରେ ମୁଁ ଏବେ ଅଟାକୁ ଆଉ ଟିକେ ଚକଟି ନେବି। ଦେଖନ୍ତୁ, ଅଟାଟି ମୋର ପୁରା ସଫ୍ଟ ଭାବେ ଡୋଟି ହେଇଯାଇଛି। ମୁଁ ଏବେ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ହାତରେ ମାରିକି ତାକୁ ଚକଟି ନେବି, ଯେହେତୁ ହାତରେ ବିଲକୁଲ ବି ଲାଗିବନି ଅଟା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଟିକେ ଭଲକି ଚକଟି ନେଇକି ଗୁଳା କରିଦେବି ସବୁ ଯାକ। ଆପଣମାନେ ଆପଣଙ୍କ ହିସାବରେ ଗୁଳା ଛୋଟ ବଡ଼ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା କରିଛି। ଦେଖିନିଅନ୍ତୁ, ଏଇ ଟାଇପ୍ର ମୁଁ 2-3ଟା ଗୁଳା କରିଦେଉଛି ଆଗେ। ଗୁଳା କରିସାରିଲା ପରେ ମୁଁ ଏବେ ତାକୁ ସବୁ ଯାକ ପରଟାକୁ ବେଲି ନେବି। ଏଇଠି ଦେଖନ୍ତୁ, ମୁଁ ବେଲଣା ଚକିରେ ଏବେ କିଛି ଅଟା ଦେଇଦେବି। ଶୁଖିଲା ଅଟା ଦେଇକି ଆମେ ବେଲିବା। ଏବେ ମୁଁ ଶୁଖିଲା ଅଟା କିଛି ଦେଇଦେଉଛି। ତା ସହିତ ଏଇଠି ଗୁଳାଟାକୁ ଆଗେ ଭଲ ଭାବରେ ଗୋଟେ ରୁଟି ଟାଇପ୍ର କରିନେବି। ପୁରା ଗୋଲ କରିକି ଗୋଟେ ରୁଟି ଟାଇପ୍ର ବେଲି ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ମୁଁ ଏବେ ଭେଜିଟେବୁଲ୍ସ ସବୁ ଦେଇଦେଉଛି। ଆପଣମାନେ ଭଲ ଭାବରେ ଭେଜିଟେବୁଲ୍ସ ଦେବେ।
ଦେଖନ୍ତୁ, ଏବେ ଦେଇଦେଲି ସେ ମସଲା ଗୁଡ଼ିକୁ। ଦେଇକି ଦୁଇ ସାଇଡ଼୍ରେ ମୁଁ ଏମିତି ଭାଙ୍ଗି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ସାଇଜ୍ କରିପାରିବେ। ତିନି କଣିଆ ପରଟା କରିପାରନ୍ତି, ଚାରି କଣିଆ କରିପାରନ୍ତି କିମ୍ବା ଗୋଲ ବି କରିପାରନ୍ତି। ଦେଖନ୍ତୁ, ମୁଁ ଚାରି କଣିଆ ପରଟା କରୁଛି। ଏଇଟା ଖାଲି ଦେଖିବା ପାଇଁ, ସୁନ୍ଦର ପାଇଁ ମୁଁ ଚାରି କଣିଆ କରୁଛି। ଆପଣମାନେ ଯେଉଁ ଟାଇପ୍ର ସାଇଜ୍ର ଚାହିଁବେ, ଏଇ ପ୍ରୋସେସ୍ରେ ପରଟାଟି ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ ଅଟା ଦେଇକି ତାକୁ ଚାରିକରକୁ ଏମିତି ସାଇଜ୍ କରିକି ବେଲି ନେବେ, ସୁନ୍ଦର ଦେଖାଯିବ ଚାରିକଣିଆ ପରଟାଟି। ଦେଖନ୍ତୁ, କେତେ ବଢ଼ିଆ ସେ ପରଟାଟି ମୋର ବେଲି ହେଇଯାଇଛି। ଦେଖନ୍ତୁ, ପରଟାରେ ମସଲା ଗୁଡ଼ିକ ଉପରକୁ ଦେଖାଯାଉଛି। ଏଇ ଟାଇପ୍ର ସବୁ ପରଟା ଗୁଡ଼ିକ ମୁଁ ଏବେ କରି ନେଇଯିବି। ଏଠି ମୁଁ ତାୱା ବସେଇଥିଲି, ତାୱା ଏବେ ଗରମ ହେଇଗଲାଣି। ମୁଁ ଏବେ ପରଟା ଟିକେ ସେକି ନେବି। ସେଥିପାଇଁ ପରଟାକୁ ମୁଁ ଏମିତି ନଉଟ ପଉଟ କରିକି ଟିକେ ହାଲକା ସିଝିଗଲେ ମୁଁ ଏବେ ତେଲ ପକାଇଦେବି। ତା ଦେହରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ଦେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ମୁଁ ସେକି ନେବି। ଆପଣ ପରଟାଟି ଭଲ ଭାବରେ ଲାଲ ହେବା ଯାଏ ସେକି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ମୋର ପ୍ରସ୍ତୁତ ହେଇଯାଇଛି। ସବୁଯାକ ପରଟାଟି ଏଇ ଟାଇପ୍ର ହେଇଛି। ଏଇଠି ପିଲାମାନଙ୍କୁ ଆପଣମାନେ ଟିଫିନରେ ମଧ୍ୟ ଦେଇପାରିବେ। ଏଟା କମ୍ ରାଗ ଅଛି, ସେମାନେ ଟମାଟର ସସ୍ରେ ଖାଇପାରିବେ କି ଆପଣମାନେ କୌଣସି ଚଟଣିରେ ମଧ୍ୟ ଖାଇପାରିବେ। ମୁଁ ରହୁଛି। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ।